କୋଣାର୍କ ଟିଭିର ଅଧିକ ଖବର ଦେଖିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ୬୦ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଦର୍ଶକମାନେ ବିଭିନ୍ନ ଖୁଆଡ଼ରେ ଦେଖିବାକୁ ପାଇଛନ୍ତି ନୂଆ ନୂଆ ପ୍ରାଣୀ। ବିଭିନ୍ନ ପ୍ରାଣୀଙ୍କ ନାମକରଣ ମଧ୍ୟ କରିଛନ୍ତି ଅତିଥି। ନନ୍ଦନକାନନ ପ୍ରବେଶ ପଥଠୁ ଆରମ୍ଭ କରି ଖୁଆଡ଼ ପର୍ଯ୍ୟନ୍ତ ସୁସଜ୍ଜିତ ଫୁଲରେ ବେଶ୍ ସୁନ୍ଦର ଦେଖାଯାଉଥିବା ବେଳେ ପର୍ଯ୍ୟଟକମାନେ ମଧ୍ୟ ବେଶ୍ ମଜା ନେଇଛନ୍ତି। ନନ୍ଦନକାନନକୁ ଅଧିକ ଆକର୍ଷଣୀୟ କରିବା ପାଇଁ କର୍ତ୍ତୃପକ୍ଷମାନେ ବିଶେଷ ଧ୍ୟାନ ଦିଆଯାଉଥିବା କହିଛନ୍ତି।
ସିଂହଟେ ଥିଲା, ସେ ବି କ'ଣ କାଲି ମରିଯାଇଛି। ବାଘ ମଲେ, ଓଟ ପକ୍ଷୀ ମଲେ, ଗଣ୍ଡା ମଲେ, ସାପ ମଲେ, ପଶୁ ମଲେ, ପକ୍ଷୀ ମଲେ, ହାତୀ ମଲେ। ଆଉ କେଉଁଦିନ ଆମେ ବାକି ଅଛୁ, ଚାଲିଯିବୁ। କାରଣ ଏ ଦାରୁଠେଙ୍ଗ ପାଖେ ଯେଉଁ ମଇଳା ଗଦା, ସେଇ ପଚା ପାଣି ଏ ନାଳିରେ ଆସି ସେଇ ପାଣିକି ପିଇକି ପଶୁପକ୍ଷୀ ସବୁ ମରୁଛନ୍ତି, କେହି ଶୁଣୁନାହାନ୍ତି। ଆମେ ଗୋଟେ ଦେଇଛୁ, ଯଦି ଜାନୁଆରୀ 26 ତାରିଖ ସୁଦ୍ଧା ଏ ଜାରୁଠେଙ୍ଗ ଡମ୍ପିଂ ୱାର୍ଡ଼ ନ ଉଠେ, ମଇଳା ଗଦା ନ ଉଠେ ଏବଂ ଆମର ଜଟଣୀର ସ୍ଥିତିମାନ ସମ୍ପତ୍ତି ସରକାର ଜଗନ୍ନାଥ ନାଁରେ ନ ଉଠେ, 100 ଟଙ୍କା ମୁଁ ଆତ୍ମାହୁତି ଦେବୁ। କୋଟିର ଆହୁରି ଅଧିକ ତମମାନଙ୍କ ପାଇଁ କାହିଁ ଲାଗୁ ନ ହେବ? ସରକାରଙ୍କ ପାଖେ ଆମେ ଦାବି କରିବୁ ତମମାନଙ୍କର ସୁବିଧା ପାଇଁ, ବଞ୍ଚିବା ପାଇଁ। କାରଣ ପାଠ ସାଠ ପଢ଼ିକି ସବୁ ଆସିଛ, କେତେ ପଇସା ପାଉଛ ଆମେ ଜାଣୁ। ସରକାରୀ କର୍ମଚାରୀ କେତେ ପାଉଛନ୍ତି, ଆପଣମାନେ କ'ଣ ପାଉଛନ୍ତି ଏ ପ୍ରାଇଭେଟ ପାର୍ଟିରୁ?
ଏବେ ବର୍ଷକୁ 25 ଲକ୍ଷ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସୁଛନ୍ତି। ପିଲାଙ୍କ ମନୋରଞ୍ଜନ ପାଇଁ ଧ୍ୟାନ ଦିଆଯାଇଛି। ଆସନ୍ତା ବର୍ଷ ଟୟ ଟ୍ରେନ୍ ଆସିବା ପାଇଁ ନିଷ୍ପତ୍ତି ହୋଇଛି।
ମୋ ନାଁ ହେଉଛି ନିବେଦିତା ବେହେରା। ମୁଁ ଆସିଛି ଚାନ୍ଦିନୀ ଚୌକ କଟକରୁ। ବହୁତ ବଢ଼ିଆ, ଯେହେତୁ କି ଆମର ମତଲବ ଓଡ଼ିଶାର ଏଇଟା ଗୋଟେ part of the best place। ଏଠି ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଣ୍ଡ ମୁଁ ବହୁତ ଦିନ ପରେ ଏଠି ଆସିଛି, ଏତେ ଡେଭଲପମେଣ୍ଟ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି ସିରିୟସଲି। ଆଣ୍ଡ ମୁଁ ସମସ୍ତଙ୍କୁ ପ୍ରିଫର୍ କରିବି କି ଯେହେତୁ ଆମ କଟକ ଲୋକ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆଉ ଆଜି ଯେହେତୁ 60th day ବି, 60th foundation day, and really ମୁଁ କଟକରେ ରହିକି ବହୁତ ପ୍ରାଉଡ଼ ଫିଲ୍ କରୁଛି, ଗୋଟେ ଏମିତି ଜାଗା ଅଛି କି 60th day, 60th foundation complete ହେଉଛି।
ବନ୍ୟଜନ୍ତୁଙ୍କୁ ଦେଖିବା ପାଇଁ ଏବେ ନୂଆବର୍ଷ ପୂର୍ବରୁ ପ୍ରବଳ ଗହଳି ଦେଖିବାକୁ ମିଳୁଛି ନନ୍ଦନକାନନରେ। ଏବେ ନନ୍ଦନକାନନରେ 158 ପ୍ରଜାତିର 3600 ଜୀବଜନ୍ତୁ ରହିଛନ୍ତି। 213ଟି ଖୁଆଡ଼ରେ ରହୁଥିବା ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କୁ ଦେଖିବାକୁ ଏବେ ନନ୍ଦନକାନନରେ ପ୍ରବଳ ଭିଡ଼ ରହୁଛି। ଆଗାମୀ ଦିନରେ ନନ୍ଦନକାନନକୁ ଆହୁରି ଆକର୍ଷଣୀୟ କରିବା ପାଇଁ କହିଛନ୍ତି ଅତିଥି।
ତା ଭିତରୁ ପ୍ରଥମ ଆମେ ଯେଉଁ ପ୍ରାଇମେଟ୍ ଏନକ୍ଲୋଜର, ଯେଉଁଥିରେ କି ତିନିଟା ଆମର ପ୍ରାଇମେଟ୍ ନୂଆ ଯେଉଁଟା ଛଡ଼ା ହେଲା ସେଇଟା। ତାପରେ ଆମର ଗୋଟେ ରେଣୁକା ବୋଲି ବାଘୁଣୀ ଯେଉଁଟା ଥିଲା, ସେ ତାର ଦୁଇଟା ଛୁଆ ଗତ ବର୍ଷରୁ ଥିଲା, ସେ ବର୍ତ୍ତମାନ ତାକୁ ଏନକ୍ଲୋଜରକୁ ଛାଡ଼ିବାକୁ ସମୟ ହେଲା। ସେ ତାଙ୍କର ସେ ଏନକ୍ଲୋଜରକୁ ଛଡ଼ା ହେଲା, ତାଙ୍କର ନାମକରଣ ହେଲା। ମାନ୍ୟବର ଆମର ବିଧାୟକ ଦୁଇ ଜଣ ଯିଏ ଆସିଛନ୍ତି, ସେ ତାଙ୍କର ନାମକରଣ କଲେ। ଆଉ ଏବେ ନାଁ ତାର ରହିଲା ବସୁ ଆଉ ସ୍ପନ୍ଦନ। ସେ ଦୁଇଟା ନାଁ ଯାହା ଆମେ ମାନେ ପର୍ଯ୍ୟଟକ ମାନେ ଯିଏ ଆସୁଛନ୍ତି, ତାଠୁ ଆମେ ସଜେସନ୍ ନେଇଥିଲୁ, ବକ୍ସା ଗୋଟେ ରଖିଥିଲୁ। ସେ ନାଁ ଯାହା ଯାହା ଯିଏ ଯାହାର ଭଲ ପାଇଲା, ସେ ନାଁ ଗୁଡ଼ାକ ସେ ତ ରଖିଥିଲେ। ତା ଭିତରୁ ଦୁଇଟା ସ୍ଲିପ୍ ଉଠାଗଲା, ଯାହା ନାଁ ଆସିଲା ସେ ନାଁ ତାକୁ ଦୁଇଟା ଜଣକୁ ଦିଆଗଲା।
Bureau report, Konark TV. ଆଉ ଅଧିକ ଖବର ଦେଖିବା ପାଇଁ ଆମ କୋଣାର୍କ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।